ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ସାମୟିକ ଆଶ୍ୱସ୍ତି ଅନାଦେଶ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସିସୋର ଚିଟଫଣ୍ଡ ମାମଲାରେ ରବୀନ୍ଦ୍ରଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ସିସୋର ଚିଟଫଣ୍ଡ ମାମଲାରେ ଟଙ୍କା ନେଣଦେଣ ନେଇ ରବୀନ୍ଦ୍ରଙ୍କୁ ସିବିଆଇ ପଚରାଉଚରା କରିଥିଲା। ମାମଲାରେ ସିବିଆଇ ତାଙ୍କୁ ଗିରଫ କରିବା ଆଶଙ୍କା ଥିବାରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପଦ୍ମଭୂଷଣ ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି କରିଛନ୍ତି। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଛି। ଡକ୍ଟର ରେଡ୍ଡୀ ଏବେ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଅଧ୍ୟକ୍ଷ ଅଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସହିତ ସ୍ୱାସ୍ଥ୍ୟ ସୂଚକାଙ୍କରେ ବିକାଶ ଆଣିବା ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଦିଗରେ ସେ ସରକାରଙ୍କୁ ପରାମର୍ଶ ଦେବେ। ଝାରସୁଗୁଡ଼ା ରେଙ୍ଗାଲି ଥାନାର ବିଜାପାଲି ଗାଁରେ ଯୁବତୀଙ୍କୁ ତ୍ରିଶୂଳରେ ଭୁସି ହତ୍ୟା ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏକ 4 ଜଣିଆ ସଦସ୍ୟଙ୍କୁ ନେଇ ଏସ୍ଆଇଟି ଗଠନ କରି ଟିମ୍ ଝାରସୁଗୁଡ଼ା ଗସ୍ତ କରିଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ରେ 2 ଜଣ ମହିଳା ଇନ୍ସପେକ୍ଟର ଅଛନ୍ତି। ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ଗୁରୁତ୍ୱକୁ ନେଇ ନିଜ ଆଡୁ ମାମଲା କରିଛି କ୍ରାଇମବ୍ରାଞ୍ଚ। ଏହି ହତ୍ୟାକାଣ୍ଡ ଘଟଣାରେ ରେଙ୍ଗାଲି ପୋଲିସ 2 ଅଭିଯୁକ୍ତଙ୍କ ସହ ମୋଟରେ 11 ଜଣଙ୍କୁ ଗିରଫ କରିଛି। ଗତ ଶୁକ୍ରବାର ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ଶିବ ପୂଜା ନାଁରେ ତାଣ୍ଡବ କରି ଦୁଇ ସମ୍ପର୍କୀୟା ଭଉଣୀ ସନ୍ତୋଷୀ ଏବଂ ସୌଦାମିନୀ ସଂଯୁକ୍ତାଙ୍କୁ ହତ୍ୟା କରିଥିଲେ। 2017-18 ଆର୍ଥିକ ବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମର ଚିଠା ବଜେଟ୍ ପ୍ରସ୍ତୁତ କରାଯାଇଛି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଚିଠା ବଜେଟ୍ ପାଠ କରାଯାଇଥିଲା। 384,59,28,923 ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ବୈଠକରେ ବିଏମ୍ସି ମେୟର, କମିଶନର, ଭୁବନେଶ୍ୱର ସାଂସଦ, ଉତ୍ତର ବିଧାୟକ ଏବଂ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ଥିଲେ। 2 ଦିନ ଭିତରେ କର୍ପୋରେଟରମାନେ ଚିଠା ବଜେଟ୍ ଉପରେ ମତ ରଖିବେ। ଆସନ୍ତା 9 ତାରିଖରେ ବସିବାକୁ ଥିବା କର୍ପୋରେସନ ବୈଠକରେ ବଜେଟ୍ ପାରିତ ହେବ। ତେବେ ଚିଠା ବଜେଟକୁ ନେଇ କିଛି କର୍ପୋରେଟର ଏବେଠାରୁ ପ୍ରଶ୍ନ ଉଠାଇଛନ୍ତି। ବଜେଟରେ ବିଏମ୍ସି ଅଧୀନରେ ରହୁଥିବା ଗ୍ରାମାଞ୍ଚଳର ବିକାଶମୂଳକ କାମ ପାଇଁ ଅଧିକ ଫଣ୍ଡ ପାଇଁ ଦାବି ହୋଇଛି।
ପ୍ରାୟ 385 କୋଟି ଟଙ୍କାର ଏ ଚିଠା ପ୍ରସ୍ତୁତ ହେଇଛି ବଜେଟ୍। ତାପରେ ଗୋଟେ ଫୋକସ୍ ଦିଆଯାଇଛି ଯେମିତି ଆନୁଷଙ୍ଗିକ ବେସିକ୍ ଆମ୍ୟୁନିଟି ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକମାନେ ପାଇପାରିବେ। ପୁଣି ଯେତେବେଳେ ଡିସ୍କସନ୍ ହେବ, ଡିସ୍କସନ୍ ହେଇକି ଏଇ ଫୋରମ୍ରେ ତାକୁ ଆମେ ଆପ୍ରୁଭାଲ୍ ଦେଇ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆପ୍ରୁଭାଲ୍ ପାଇଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
କିନ୍ତୁ ଆମର ଯେଉଁ ଗ୍ରାମାଞ୍ଚଳ ସବୁ ୱାର୍ଡ଼ ରହୁଛି, ଆମର ସେଠି R&B ନାହିଁ, PW ନାହିଁ, ଇଡ଼କୋ ନାହିଁ, କିଛି ନାହିଁ। ତେଣୁ ବିଏମ୍ସି ବଜେଟ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେଇ ସିଟି ଉପରୁ ଯେଉଁ ବଜେଟ୍ ଦିଆହେଉଛି, ଆମକୁ ସେଇ ବଜେଟ୍ ଦିଆହେଉଛି, କିନ୍ତୁ ଆମକୁ ଗ୍ରାମାଞ୍ଚଳ ପାଇଁ ଆମର ଅଧିକା ବଜେଟ୍ରେ ପ୍ରୋଭିଜନ୍ କଲେ ଆମେମାନେ ଖୁସି ହେବୁ।
ବିଭିନ୍ନ ଦାବି ନେଇ ଶ୍ରୀକ୍ଷେତ୍ର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଆଜି ସେସୁ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀ। ଯେପର୍ଯ୍ୟନ୍ତ କର୍ମଚାରୀମାନେ ନ୍ୟାୟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ସେସୁ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି କର୍ମଚାରୀମାନେ ଦାବି କରିଛନ୍ତି। ଫେଡକୋ ଅଧୀନରେ ଅଣସଂଗଠିତ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ନିଷ୍ପେଷିତ ସହ ବେଆଇନ ଭାବେ 5 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସେମାନଙ୍କୁ ନିଯୁକ୍ତି ସହ କର୍ମଚାରୀଙ୍କ ପିଏଫ୍ ଏବଂ ଇଏସ୍ଆର୍ ହିସାବ ଏବଂ ଅନ୍ୟ ଦାବି ହୋଇଛି। ସେପଟେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯିବାକୁ ଉଦ୍ୟମ କରାଯିବ ବୋଲି ସେସୁର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ତାଙ୍କର କିଛି ଇସ୍ୟୁଜ୍ ଅଛି ଯେଉଁଥିପାଇଁ ଡିଷ୍ଟର୍ବାନ୍ସ ହେଇକରି ତାଙ୍କର ଗଣ୍ଡଗୋଳ ଟିକେ ହେଇକରି 5 ଜଣ କର୍ମଚାରୀଙ୍କୁ ତାଙ୍କର ସେମାନେ ଟର୍ମିନେଟ୍ କରିଦେଇଥିଲେ। ଆଗ ସସ୍ପେଣ୍ଡ କରିଥିଲେ, ତାପରେ ଟର୍ମିନେଟ୍ କରିଛନ୍ତି। ସେମାନେ ବହୁତ ଦିନର ଦାବି ଅଛି ସେଇ 5 ଜଣ ଲୋକଙ୍କୁ ତାଙ୍କୁ ଥଇଥାନ କରାଯାଉ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଏହାଫଳରେ ଆସନ୍ତା 11 ତାରିଖରେ ହେବାକୁ ଥିବା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବ ନାହିଁ। ବେଲପଡ଼ା ବ୍ଲକ ଯୁବ ପଞ୍ଚାୟତର ମୋଇନ ବଗର୍ତ୍ତି ଏବଂ ଅନ୍ୟମାନଙ୍କ ପକ୍ଷରୁ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୂତନ ପଞ୍ଚାୟତ ଗଠନ ପ୍ରସଙ୍ଗରେ ଆବେଦନର ଶୁଣାଣି କରି ସମିତି ସଭ୍ୟ ସରପଞ୍ଚ ନିର୍ବାଚନ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ଦୁଇଟି ପଞ୍ଚାୟତରେ ନିର୍ବାଚନ ହୋଇନଥିବାରୁ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜି ରାଉରକେଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ। ତେବେ ସହରର ପାଣି ସମସ୍ୟା ନେଇ ସେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେରକେଲାଠାରେ ଥିବା ପମ୍ପ ହାଉସ୍ ବୁଲି ଦେଖିବା ସହ ଖରାଦିନେ କିଭଳି ଜଳକଷ୍ଟର ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଜିଲ୍ଲାପାଳ, ରାଉରକେଲା ଏଡିଏମ୍, କମିଶନର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ସ୍ମାର୍ଟ ସିଟି ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ଅଧିକାରୀମାନେ ରାଉରକେଲା ସରକାରୀ ହସ୍ପିଟାଲ ସହ trauma centre, mother and child care centre building ବୁଲି ଦେଖିଥିଲେ।
ଆରମ୍ଭ କରିକିରି ସେ ନୂଆ କୋଟି କୋଟିକି ଟ୍ୟୁବୱେଲ୍ ଏସବୁ କରିବାକୁ ପଡ଼ିବ और ପମ୍ପ ୱାଟର ସପ୍ଲାଇଟା ମେଣ୍ଟେନ୍ କରିବା and there should be continuous monitoring will be there. ସେଥିପାଇଁ ଷ୍ଟେଟ୍ ଲେଭେଲରେ ଗୋଟିଏ, ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ଆଉ ବ୍ଲକ୍ ଲେଭେଲରେ ଗୋଟିଏ, ଏଇ ଟାଇପ୍ର ତିନି ଲେଭେଲଟା ମନିଟରିଂ କରାହେଇଛି। ଆଉ ସେକେଣ୍ଡ ଥିଙ୍ଗ, और ସେ ଫ୍ଲାଇଂ ସ୍କ୍ୱାଡ୍ସ ସେ ମନିଟରିଂ କରିବେ। ଗୋଟେ ୱାଟର ଅବଜର୍ଭର ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି। ୱାଟର ଅବଜର୍ଭର ଇଣ୍ଡିପେଣ୍ଡେଣ୍ଟଲି ଆସିକିରି ସେ କେଉଁଠି ଖବର ଅଛି ସେ ଖବର ଦେବେ।
ଯୌତୁକଜନିତ ବଧୂହତ୍ୟା ଅଭିଯୋଗ ଘଟଣା ଘଟିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ଅଧୀନସ୍ଥ ଖୋସଲପୁର ଗାଁରେ। ଅଭିଯୋଗ ଅନୁସାରେ ମାହାଙ୍ଗା ଥାନାର ମାଟିପାରିଲୋ ଗାଁର ନିତ୍ୟାନନ୍ଦ ସାମଲଙ୍କ ଝିଅ ସସ୍ମିତା 4 ବର୍ଷ ତଳେ ଖୋସଲପୁର ଗାଁର ଶ୍ରୀଧର ଜେନାଙ୍କ ପୁଅ ଗୋପୀନାଥଙ୍କୁ ବିବାହ କରିଥିଲେ। ତେବେ ଦାବି ମୁତାବକ ଯୌତୁକ ଦିଆଯିବା ସତ୍ତ୍ୱେ ପରେ ଶାଶୁଘର ଲୋକେ ଅଧିକ ଟଙ୍କା ଦାବି କରିଥିଲେ ଓ ସସ୍ମିତାଙ୍କୁ ନିର୍ଯାତନା ଦେଇଥିଲେ। ଗତକାଲି ରାତିରେ ସସ୍ମିତାଙ୍କ ତାଙ୍କ ଶାଶୁଘର ଲୋକେ କିରୋସିନ ଢାଳି ହତ୍ୟା କରିଥିବା ତାଙ୍କ ମା ଚଣ୍ଡିଖୋଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ ଗୋପୀନାଥଙ୍କୁ ଅଟକ ରଖିଛି। ରୋଷେଇ କରୁଥିବା ବେଳେ ଷ୍ଟୋଭ ଫାଟି ମହିଳା ଗୁରୁତର। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସରକାରୀ କଲୋନୀରେ। ପ୍ରଶାନ୍ତ ନାଗଙ୍କ ସରକାରୀ ଘରେ ଷ୍ଟୋଭ ଫାଟି ଜୟନ୍ତୀ ନାଗ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର 60 ଭାଗ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। କୁଖ୍ୟାତ ଡକାୟତ ଶୈଳେନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ 5 ନମ୍ବର ଜାତୀୟ ରାଜପଥର ଗୋପଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ଅଟକାଇ ମାଡ଼ ମାରି ଡକାୟତି କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଶୈଳେନ୍ଦ୍ର ପୂର୍ବରୁ ମଧ୍ୟ ଏନ୍ଏଚ୍ରୁ ଏଭଳି ଲୁଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଶୈଳେନ୍ଦ୍ର ନାଁରେ କେନ୍ଦ୍ରାପଡ଼ା, ଡେରାବିଶ ଏବଂ ମାର୍ଶାଘାଇ ଥାନାରେ ମାମଲା ରହିଛି। ସେ ପଞ୍ଚାୟତ ନିର୍ବାଚନରେ ବଗଡ଼ା ପଞ୍ଚାୟତ 10 ନମ୍ବର ୱାର୍ଡ ସଭ୍ୟ ଭାବେ ବିଜୟୀ ହୋଇଥିଲା। ଟିଟଲାଗଡ଼ ବସନ୍ତ ପ୍ରଧାନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଟିଟଲାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ପୂର୍ବତନ ବଲାଙ୍ଗୀର ଥାନା ଅଧିକାରୀ ତାରିକ ଅହମ୍ମଦ। ଆଜି ଟିଟଲାଗଡ଼ ଏସ୍ଡିଜେଏମ୍ଙ୍କ ଅନୁପସ୍ଥିତି ଥିବାରୁ ଜେଏମ୍ଏଫ୍ସି ଶୁଣାଣି କରି ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏକ ଚୋରି ମୋବାଇଲ କିଣିବା ଅଭିଯୋଗରେ ବଲାଙ୍ଗୀର ପୋଲିସ ଟିଟଲାଗଡ଼ ହାଟପଡ଼ାଠାରେ ବସନ୍ତ ପ୍ରଧାନଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଜନ ଅସନ୍ତୋଷ ଉଗ୍ର ହେବା ସହ ଲୋକେ ଟିଟଲାଗଡ଼ ଥାନା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଏବଂ ଗାଡ଼ି ମୋଟର ପୋଡ଼ି ଦେଇଥିଲେ। ଏହି ଅଭିଯୋଗକୁ ଏଚ୍ଆର୍ପିସି ତଦନ୍ତ କରିବା ସହ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଏବଂ ପରେ 5 ଜଣ ଯାକ ଜାମିନରେ ମୁକୁଳିଥିଲେ। କିନ୍ତୁ ପୀଡ଼ିତଙ୍କ ପରିବାର ସୁପ୍ରିମକୋର୍ଟରେ ବେଲ୍କୁ ରଦ୍ଦ କରିବା ପାଇଁ ଆବେଦନ କରିଥିଲେ। ସର୍ବୋଚ୍ଚ କୋର୍ଟ ଏହି ବେଲ୍କୁ ରଦ୍ଦ କରିବା ସହ ଅଭିଯୁକ୍ତଙ୍କୁ ତଳ କୋର୍ଟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାରିକ ଅହମ୍ମଦକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ତୈଲାସାହି ଗାଁରେ ଅଗ୍ନିକାଣ୍ଡ। ଗାଁ ଶିବାନୀ ସିଂଙ୍କ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଅଗ୍ନିକାଣ୍ଡରୁ ଆସବାବପତ୍ର ରକ୍ଷା କରିବାକୁ ଯାଇ ଶିବାନୀ ମଧ୍ୟ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରୋଷେଇ କରିବା ସମୟରେ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଖବର ଶୁଣି ଦମକଳ ଗାଡ଼ି ଗାଁକୁ ଯାଇ ନିଆଁ ଲିଭାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମହାବିରୁଡ଼ି ରେଞ୍ଜରେ ଥିବା ସଂରକ୍ଷିତ ଜଙ୍ଗଲ ଓ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି। ଦଶିପୁର ଗାଁ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଗାଁ ଆଡ଼କୁ ମୁହାଁଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନେ ନିଜ ଉଦ୍ୟମରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଗନବହ ଗାଁରେ ଥିବା ଗୋଦାବରୀ ଗୋବରୀ ନଦୀରୁ ଏକ ମୃତ କୁମ୍ଭୀର ଉଦ୍ଧାର କରାଯାଇଛି। ବନ ବିଭାଗ ଏହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କୁମ୍ଭୀରଟି କେଉଁ କାରଣରୁ ମୃତ୍ୟୁବରଣ କରିଛି ତାହା ସ୍ପଷ୍ଟ ହୋଇନାହିଁ ଏବଂ ବ୍ୟବଚ୍ଛେଦ ପରେ ଏହା ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ବିଦ୍ୟୁତ୍ ସମସ୍ୟାର ତୁରନ୍ତ ସମାଧାନ ନେଇ କଟକ ସଦର ବିଦ୍ୟୁତ୍ ଉପଭୋକ୍ତା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ବିଜୁଳି ସଂଯୋଗ କାଟିବା ପୂର୍ବରୁ ଉପଭୋକ୍ତାଙ୍କୁ ନୋଟିସ୍ କରିବା, ପୈଠ ହୋଇସାରିଥିବା ଦେୟକୁ ବିଲ୍ରେ ଆଡଜଷ୍ଟ କରି ବିଲ୍ ପ୍ରଦାନ କରିବା, ଗୋପାଳପୁର ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରିବା ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜୁଳି ସେବାକୁ ତୁରନ୍ତ ସଜାଡ଼ିବା ଆଦି ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେରଙ୍କୁ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ନିଜର ଅଭିନୟ ପାଇଁ ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ପାଇବା ସହ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ ହୋଇଥିଲେ। ବୌଦ୍ଧ କଣ୍ଟାମାଳ ଗୁଡଭେଲିପଦର ଗାଁରେ ହୋଇଥିବାରୁ ସମଗ୍ର ଗାଁରେ ଏବେ ଖୁସିର ଲହରୀ। ସମ୍ବର୍ଦ୍ଧନା ସଭାରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକଙ୍କ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ସୁନ୍ଦରଗଡ଼ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଭାଜି, ଜିଲ୍ଲା ସଭାପତି ବଟକିଶୋର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ କୁଲଦୀପ ସିଂ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି କର୍ମୀମାନେ ସଫଳତା ପାଇଥିବାରୁ ସମସ୍ତ କର୍ମୀଙ୍କୁ ସେ ଶୁଭେଚ୍ଛା ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନଆଙ୍କୋ ଗାଁରେ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାନଆଙ୍କୋ ଯୁବ ପରିଷଦ ପକ୍ଷରୁ ଗାଁରେ ଥିବା ସମସ୍ତ ବୃଦ୍ଧବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ସାନଆଙ୍କୋ ଯୁବ ପରିଷଦର ସଦସ୍ୟମାନଙ୍କର ଏଭଳି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କୋରାପୁଟ ଦାମନଯୋଡ଼ିରେ 108 ଫୁଟର ବିଶାଳକାୟ ହନୁମାନ ମୂର୍ତ୍ତି ଗତ 3 ତାରିଖରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି, ଯାହାକି ଆସନ୍ତା 9 ତାରିଖ ଯାଏ ଚାଲିବ। ମୂର୍ତ୍ତିର ଉଚ୍ଚତା ରହିଛି 108 ଫୁଟ 9 ଇଞ୍ଚ। ପ୍ରତିଷ୍ଠା ଉତ୍ସବରେ ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ଆସନ୍ତା 9 ତାରିଖ ଦିନ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ହାତୀଖୋଲିଆ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କିଶୋର ଚନ୍ଦ୍ର ସିଂ। ସେ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗାଁ ଲୋକେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟର କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ମାଡ଼ ପ୍ରତିବାଦରେ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସେମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏଥିଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାକୁ 4 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିନାହିଁ। ସେପଟେ ଅଭିଯୁକ୍ତକୁ ଧରିବା ପାଇଁ ଫୋନ୍ ଟ୍ରାକିଂ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ବୋଲି ଚାନ୍ଦବାଲି ଥାନା ଅଧିକାରୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନ୍ଧବର୍ଣ୍ଣ ଗାଁରେ 80ଟି ପରିବାରକୁ ଏପର୍ଯ୍ୟନ୍ତ ଘରଡିହ ପଟ୍ଟା ମିଳିନାହିଁ। ଏଥିଯୋଗୁଁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଲୋକମାନେ ପୂର୍ବରୁ ପାହାଡ଼ ଉପରେ ରହୁଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ବନ୍ଧବର୍ଣ୍ଣରେ ଥଇଥାନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଜମିପଟ୍ଟା ମିଳିନାହିଁ। ସେପଟେ ଖୁବ୍ ଶୀଘ୍ର ସେମାନଙ୍କୁ ଜମିପଟ୍ଟା ଦିଆଯିବ ବୋଲି ଲହୁଣୀପଡ଼ା ତହସିଲଦାର କହିଛନ୍ତି। କବିସୂର୍ଯ୍ୟନଗର ବ୍ଲକରେ ପ୍ରତିଷ୍ଠା ହୋଇଛି କନିଷ୍ଠ ଦେୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ। ଏହାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଜଜ୍ ମଳୟ ରଞ୍ଜନ ଦାସ ଏବଂ କବିସୂର୍ଯ୍ୟନଗର ସବ୍ ଜଜ୍ ରଣା ଘୋଷ ଉପସ୍ଥିତ କରିଥିଲେ ଭାବେ ଯୋଗ ଦେଇଥିଲେ। SP Ashish Singh, Purushottampur SDPO, Chhatrapur ADM, ଉପଜିଲ୍ଲାପାଳ, କବିସୂର୍ଯ୍ୟନଗର ଓକିଲ ସଂଘ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହା କବିସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟ ନିକଟରେ ଅସ୍ଥାୟୀ ଭାବେ ଆରମ୍ଭ କରାଯାଇଛି ଏବଂ ପରେ ଏହା ସ୍ଥାୟୀ କୋଠାକୁ ସ୍ଥାନାନ୍ତରିତ ହେବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମହାବିରୁଡ଼ି ଗାଁରେ ସିଦ୍ଧେଶ୍ୱର ମହାଦେବଙ୍କର ନୂତନ ବିଗ୍ରହ ସ୍ଥାପନ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। 3 ଦିନ ଧରି ଏହି ଉତ୍ସବ ପାଳନ ହେବ। କମିଟି ତରଫରୁ ନାମ ସଂକୀର୍ତ୍ତନ ଏବଂ କଳସ ଯାତ୍ରା କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ବାଗେଶ୍ୱରପୁର ଗାଁରେ ଆୟୋଜିତ ହୋଇଯାଇଛି ଠାକୁର ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ରାମେଶ୍ୱରଙ୍କ ପୀଠରେ ବିଶ୍ୱ କଲ୍ୟାଣ ରାମତାରକ ଯଜ୍ଞର ଆୟୋଜନ କରାଯାଇଥିଲା। ଦୀର୍ଘ 5 ଦିନ ଧରି ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ରାମେଶ୍ୱର ମହାଦେବଙ୍କର ବାର୍ଷିକ ପୂଜା ଉତ୍ସବ ଅବସରରେ ଏଭଳି ଆୟୋଜନ କରାଯାଇଥିଲା। ତେବେ ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳରେ ସୁଖ, ଶାନ୍ତି ଏବଂ ଏକତା ପ୍ରତିଷ୍ଠା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳିତ ହୋଇଆସୁଛି। ସର୍ବଶେଷ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।